ଆଜି ସେଇ ତାଳବନ ଆଡ଼େ ଗୋବତ୍ସଙ୍କୁ ନେଇଯିବା। ସେଠାରେ ପ୍ରଚୁର ତୃଣପୁରୀ ରହିଛି।
ହେଉ, ଚାଲ ତେବେ ତାଳ ବନୁଆଡ଼େ ଗୋବତ୍ସଙ୍କୁ ଚଳାଅ।
ବଳି ଭାଇ, ବଳି ଭାଇ, ଚାହିଁଲଣି ସେଇ ତାଳ ଗଛ ମନ କିପରି କାନ୍ଧି କାନ୍ଧି ତାଳରେ ଭାଙ୍ଗି ପଡୁଛି। ହେ ଦେଖ ଭାଇ, ତାଳ ବନେ କେତେ ତାଳ ଫଳି ଛାଇ। ହେ ଦେଖ ଭାଇ। ଧାଡ଼ି ଧାଡ଼ି ହୋଇ ଅଛି ବଳି, କାନ୍ଧିକି କାନ୍ଧିଆ ସଦାରି।
ସଖା।
ସବେ ଆହେ ପ୍ରାଣ ବଳି କରୁ ସର୍ବେ ଆହେ ପ୍ରାଣ ବଳି ଦେବତୀ ଆଜତା ତୋଳାଇ। ହେ ଦେଖ ଭାଇ।
ସଖା।
ଋତୁଜାତ ଫଳ ଅନ୍ୟ ଖୋଜିଲେ ଭାଇ ଆନମିଳେ। ଅନ୍ୟ ଖୋଜିଲେ ଭାଇ ଆନମିଳେ। ସରପାପୁଣୀଠୁ ସରସ ସରପାପୁଣୀଠୁ ସରସ ଭୋଜେ ଭୋଜେ ମନ ତୃପ୍ତ ନୁହେଁ ହେ।
ଶୁଣ ଭାଇ, କଲି ଅଙ୍ଗୀକାର, ଖାଇବ ଆସ ଯେ ସେ କତାଳ। ଧେନୁ ବସା ଘେନି ପଶତାଳ ବନେ, ଧେନୁ ବସା ଘେନି ପଶତାଳ ବନେ, ତିଳେ କାହାକୁ ଭୟ ନାହିଁ। ଦିଗବନ୍ତ ବିସ୍ତାର ତାଳ ବନ ଅଟେ କିଛି ପରା ମଧୁରାଣ। ଜନ ସମାଗମ କେତେ ଦୂରେ ଅଛି, ଜନ ସମାଗମ କେତେ ଦୂରେ ଅଛି, କୁଆ କୋଇଲିଙ୍କ ଠାବ ନାହିଁ ସେ ଦେଖ ଭାଇ।
ସଖା, ବଳି ଭାଇ ତ ଆଜି ତାଳ ଖୁଆ ପାଇଁ ଅଙ୍ଗୀକାର କଲେଣି, ଆଉ ଚିନ୍ତା କଣ?
କାହ୍ନୁ, ଡେରି ହୋଇଯାଉଛି, ବେଳ ଥାଉଁ ଥାଉଁ ଆମକୁ ପୁଣି ଫେରି ଯିବାକୁ ହେବ। ଆସ, ଆଉ ବିଳମ୍ବ କର ନାହିଁ। ଆଜି ଏକ ନୂଆ କଥାଟିଏ ହେଲା। ତାଳ ବନରେ ଏପରି ନିର୍ଭୟରେ ପଶି ତାଳ ଖାଇବାର ମୁଁ ଏଥି ପୂର୍ବରୁ ଦେଖିବା ତା ଦୂରର କଥା, ଶୁଣିବି ନଥିଲି କେବେ।
ମଧୁ ଭାଇ,
ହଁ ଭାଇ,
ଓ ମଧୁ ଭାଇ, ଆମର ବଳି ଭାଇ ଓ କାହ୍ନୁ ସାଙ୍ଗରେ ଥିଲେ କେଉଁ କଥାଟା ଆମ୍ଭ ମାନଙ୍କୁ ଦୁର୍ଲଭ।
ହଁ ଭାଇ, ତମେ ଭାଇ ଭୟ କରନି, ବ୍ରାହ୍ମଣ ପିଲା ଅଛି, କିଛି ଅସୁବିଧା ହବନି ଭାଇ ଆମର।
କାହାର ଅନୁମତି ପାଇଁ ଏଇ ବନ ମଧ୍ୟରେ ପ୍ରବେଶ କରିଛ? ଜାଣ ନାହିଁ କି ମୂର୍ଖ, ମଥୁରାର ମହାପରାକ୍ରମୀ କଂସାସୁର ଏ ବୀର କାରଣ ବୋଲି। କେତେ ଯତ୍ନରେ ଓ କେତେ ସରାଗରେ ଏହାର ଦାୟିତ୍ୱ ଭାର ମୋ ନିକଟରେ ନ୍ୟସ୍ତ କରିଛନ୍ତି। ଏଇ ବନ ଅଧିକାରୀର ବିନା ନିର୍ଦ୍ଦେଶରେ ବଳେ ବଳେ ପରେ ବସି ଫଳ ଲୁଣ୍ଠନ କରୁଛ। ଜାଣ ଶିଶୁଗଣ, ଏହାର ପରିଣାମ କଣ ହେବ? ଶିଶୁ, ତୁମ୍ଭମାନଙ୍କର ରକ୍ଷା ନାହିଁ। ତୁମ୍ଭମାନଙ୍କର ମୃତ୍ୟୁ ତୁମ୍ଭମାନେ ହାତେ ହାତେ ଅର୍ଜନ କରୁଛ। ଦେଖିବି, ଦେଖିବି ତୁମ୍ଭମାନଙ୍କୁ ଆଜି କିଏ ରକ୍ଷା।
କ୍ଷଣିକ ଉନ୍ମାଦନାରେ ଉନ୍ମାଦିତ ନ ହୋଇ ଚକ୍ଷୁ ଖୋଲି ଦେଖ ତୋ ସମ୍ମୁଖରେ କିଏ। ଏ ବିଷମ ପ୍ରତିବନ୍ଧକ ଏଡ଼ି ଯିବା ତୋ ଶକ୍ତିର ବାହାର।
ଶିଶୁ, ତୁ ଏଇ ଭୟ କାହାକୁ ଦେଖାଉଛୁ? ପୂତନା ପରି ନାରୀ ନୁହେଁ କି ଶକଟା ତୃଣାଦିଙ୍କ ପରି ଅସମର୍ଥ ହେଇତଳ ନୁହେଁ। ଜାଣୁ, ଆରେ ଜାଣୁ ମୁଁ କିଏ? ଓ ଭଲା ପଡ଼ିଛ ବୁଡ଼େ ମୋର, ଓ ଭଲା ପଡ଼ିଛ ବୁଡ଼େ ମୋର, ନୁହେଁ ମୁଁ ପୂତନା, ନୁହେଁ ମୁଁ ଶକଟ, ଏ ନୁହେଁ ମୁହିଁ ତୃଣାସୁର। ଭଲା
ପଡ଼ିଛ ବୁଡ଼େ ମୋର।
ଦୈବ ବିଯୋଗେ ହେଲାରେ ସମର୍ଥ ନାସିବାକୁ ସରବୀର। ଏ ସପ୍ତମେ ଧେନୁକା ହାବୁଡ଼େ ପଡ଼ିଛ, ଜୀବ ସଞ୍ଜୀବନ ପୁର।
ଭଲା ପଡ଼ିଛ ବୁଡ଼େ ମୋର।
ଅଧମ ଗୋପାଳ ତଲୟ ତୁମ୍ଭରେ ଏ ଭରସା ପାଇ କାହାର? ପ୍ରବଳ ପ୍ରତାପୀ କଂସ ନରପତି ସଙ୍ଗେ ବୈରତା
ତାର ଭଲା ପଡ଼ିଛ ହାବୁଡ଼େ ମୋର,
ଚାଲିଲେ ମେଦିନୀ ତଲ ତଲ ହୁଏ, ହେ ସ୍ୱର୍ଗେ କମ୍ପେ ସୁନାଶିର। ନାମ ଶୁଣି ଯାର ତ୍ରାସନ୍ତି ଅମର, ତାର ମୁହିଁ
ପରିଚାର ଭଲା ପଡ଼ିଛ ହାବୁଡ଼େ ମୋର।
ଶିଶୁ, ଆଉ କଣ ବିଶେଷ ପରିଚୟ ଚାହୁଁ?
ମାନବ ଷାଣ୍ଟ, ଢେର ଆତ୍ମପ୍ରଶଂସା ଶୁଣାଇ ସାରିଲୁଣି, ଆଉ ଶୁଣା ଶୁଣିରେ ଶ୍ରଦ୍ଧା ନାହିଁ। କେବଳ ତୋର ସାମର୍ଥ୍ୟ ପ୍ରମାଣ ଦେଇ ସନ୍ଦେହ ଦୂର କର। ଲଜ୍ଜା ନାହିଁ ରେ ମୁଖେ ତୋହର, ଲଜ୍ଜା ନାହିଁ ରେ ମୁଖେ ତୋହର, ବୃଥା ଟାଣ ପଣ ଦେଖାଉଛୁ ଆସି ପୁଣି ଆମ୍ଭ ସମ୍ମୁଖର। ଲଜ୍ଜା। ଆରେ ରେ ପାମର ମୁର ଦୁରାଚାର ଏଡ଼େ ଗରିମା ତୋହର, ମଥୁରା ଭୂପତି କଂସ ନରପତି ତାର ଅଟୁ ହୀନ ଚାର। ଲଜ୍ଜା। ଆରେ ଚାରଣ ଜଳରେ ତୋ ଦେହ ଜୀବିତ, ତା ବାର୍ତ୍ତାର ପୁଣି ଦାସ, ରାଜାର ଗାରିମା ବଖାଣି ହେଉଛୁ, ଯିବୁ ତୁ ସମନପୁର। ଲଜ୍ଜା। ଆରେ ହିତାଳ ବନ ଅଟେ ରମ୍ୟ ସ୍ଥାନ, ଗୋପପୁର ସୀମା ମଧ୍ୟେ, ବଳେ ଅକ୍ତିଆର କରିଅଛ ସର୍ବେ, ଭାଙ୍ଗିବି
ରକ୍ଷା
ଲଜ୍ଜା। ଆରେ ଜୀବନକୁ ଯେବେ ଅଛି ରେ ଭରସା, ଫେରି ଯାଅ ରାଜପାସ,
ମୂଳଧନକୁ ଫେରିବା ପାଇଁ ଆସିଲାଣି।
ସମୀପେ ଶରଣ ନିଅରେ, ସୁଖେ ଥାନ୍ତୁ ପ୍ରଜାଗଣ। ଲଜ୍ଜା। ଆରେ ମୋ ଆଦେଶ ଯେବେ ନ ମାନୁ ପାମର, ନାସିବି ଆଜ ନିଶ୍ଚୟ, ଏକ ପଦାଘାତେ ଯିବୁ ଯମପୁର, ନ ରଖିବେ ମଧୁର।
କି ତାତ୍ସଲ୍ୟ ଉକ୍ତି, କି ଅପ୍ରାକୃତିକ ଗର୍ବ! ଶିଶୁ, ତୁମ୍ଭମାନଙ୍କର ଆଉ ରକ୍ଷା ନାହିଁ। ଯାଅ, ଏଇ ପଦାଘାତରେ ତୁମ୍ଭମାନଙ୍କର ଶେଷ ନିଶ୍ୱାସ।
ଚିନ୍ତା ନାହିଁ ବଟୁ, ଚିନ୍ତା ନାହିଁ ସୁବଳ। ଦେଖ ଏବେ ଅସୁରର ମଜା। କିରେ ପାମର, କଣ ଭାବୁଛୁ ମୂର୍ଖ? ରାଜାଙ୍କ ସଙ୍ଗେ ତୋର ଆଉ ଶେଷ ଦେଖା ହେବ ନାହିଁ। ସୁମରଣା କର, ସୁମରଣା କର ତୋର ସେଇ ପ୍ରବଳ ପରାକ୍ରମୀ ମଧୁ ଚକ୍ରବର୍ତ୍ତୀଙ୍କୁ। ରକ୍ଷା କରନ୍ତୁ ଏବେ ହେଲେ ଆସି।
ଯାଉ, ଆଉ ରକ୍ଷା ନାହିଁ।
ଜୟ ଶ୍ରୀ ପ୍ରଭୁ ଗୋପାଳଙ୍କର, ଜୟ ଶ୍ରୀ ପ୍ରଭୁ ଗୋପାଳଙ୍କର।
କୁଆ କୁଆ, ତୁମର ବଳି ଭାଇ କଣ କେତେ ବଳିଆର ତୁମ୍ଭେ ଭାଇ। ସେ ଅସୁରର ଦାନ୍ତ ଦିଟାକୁ ଦେଖି ମୁଁ ସେ ସୂର୍ଯ୍ୟ ନା ଉହାଡ଼ରେ ଛକି ଯାଉଥିଲି। ତୁମ୍ଭେ ଏକାକୀ ପାହାଡ଼ ପରି ଏଡ଼େ ବଡ଼ ଭୀଷମ ଅସୁରଟାକୁ କିପରି ବଧ କଲ?
ବଟୁ, ତୁମେ କଣ ପ୍ରକୃତରେ ଭୟ କରୁଥିଲ?
ଖୁବ ଖୁବ ଭୟ କରୁଥିଲି। ଅସୁରର ସାଙ୍ଗରେ ଯଦି ଆଉ ଅଳ୍ପ ସମୟ ଯୁଦ୍ଧ ଲାଗିଥାନ୍ତା, ମୁଁ ସେ ସୂର୍ଯ୍ୟ ନଟିରେ ଆ ହୋଇ ପଡ଼ିଯାଇଥାନ୍ତି। ଏବେ ସୁଦ୍ଧା ଦେଖ, ଏବେ ସୁଦ୍ଧା ଦେଖ ମୋ ଛାତିଟା କିପରି ଭକ ହେଇଯାଉଛି। ପଲବେଶ ଜଡ଼ା ହୋଇଅଛି ଆସନ, ହୋଇଅଛି ଆସନ, ବସ ଭାଇ ମାଳ ଦେବୁ ସାଦରେ ଘେନ। ସଜାଡ଼ି ଆଣିଛୁ ଫୁଲ ବଣରୁ ତୋଳି, ହେ ଫୁଲ ବଣରୁ ତୋଳି, ଯାଇ ଜୁଇ ଚମ୍ପା ନାଗେ ସ୍ୱର ନିଆଳି। ସଜାଡ଼ି ଆଣିଛୁ ଫୁଲ ବଣରୁ ତୋଳି, ହେ ଫୁଲ ବଣରୁ ତୋଳି, ଯାଇ ଜୁଇ ଚମ୍ପା ନାଗେ ସ୍ୱର ନିଆଳି। ହେ ପ୍ରଭୁ ନୀଳାମ୍ବର ବୀରେନ୍ଦ୍ର ବଳିଆର, ଖଳ ମୁସଳଧର କାନରେ ଦର୍ପହର, ଭକ୍ତି ସୁମନା କର ଗ୍ରହଣ, ଜନ୍ମେ ଜନ୍ମେ ସଖା ହେବୁ ପାରୁ ଭାବନ, ହେ ପ୍ରଭୁ ପାରୁ।
ଭାଇମାନେ, ପ୍ରାଣର ସାଥୀ ତୁମ୍ଭେ, ତୁମ୍ଭମାନଙ୍କର ସ୍ନେହ ମୁଁ ଜୀବନରେ ଭୁଲି ପାରିବି ନାହିଁ। କାହ୍ନୁ, ଦିନ ଆସି ଅବସର ହେବାକୁ ଆଉ ଅଳ୍ପ କ୍ଷଣ ଅଛି। ଚାଲ ଗୋଧନ ବାହୁଡ଼ା କରିବା।
ହଁ ଭାଇ, ଆଉ ଡେରି କରିବା ନାହିଁ। ଚାଲ ସୁଦାମ, ସୁବଳ, ଗୋବର୍ଷଙ୍କୁ ଚଳ।